ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି କେନ୍ଦୁପତ୍ର ବନ୍ଦାଲିମାନଙ୍କୁ। ଆମେ ଗୋଟେ ଏମିତି ଦୃଶ୍ୟ ଦେଖେଇବୁ ଦର୍ଶକ ବନ୍ଧୁ, ଏତେ ଖରା ରହିଛି ଆଉ ଏତେ ଗୁଲଗୁଲିରେ କେନ୍ଦୁପତ୍ର ତୋଲାଲିମାନେ କାମ କରୁଛନ୍ତି। ଆଜି ଜଣେ ଗତକାଲି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। କେନ୍ଦୁପତ୍ର ଯେଉଁ ବଣ୍ଡଲ ବାନ୍ଧନ୍ତି, ଅନେକ ଅଞ୍ଚଳରୁ ଆସିକି ଜଣେ ଶ୍ରମିକ ମାନେ ରୁହନ୍ତି ଏଇ ଅଞ୍ଚଳରେ। ଏଇଟା ଆମେ ଯୋଗଭଟା ଅଞ୍ଚଳର କଥା କହୁଛୁ, ପର୍ରିପେନ୍ ଯୋଗଭଟା ଯେଉଁ ଗୋଟେ ଏରିଆ ରହୁଛି, ସେଇ ଅଞ୍ଚଳର ଆମେ କଥା କହୁଛୁ। ଉପାନ୍ତ ଆଦିବାସୀ ଅଞ୍ଚଳ, ଘଞ୍ଚ ଜଙ୍ଗଲ ପାଖାପାଖିରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଆପଣ ଦେଖୁଥିବେ, ବିଭିନ୍ନ ଅଞ୍ଚଳରୁ ଆସିକି, ବିଭିନ୍ନ ବ୍ଲକରୁ ଆସିକି କେନ୍ଦୁପତ୍ର ସଂଗ୍ରହ କରିକି ଯେଉଁମାନେ ବଣ୍ଡଲ ବାନ୍ଧନ୍ତି, ତାକୁ ତିଆରି କରି ପଠାଯାଏ। ତ କ'ଣ କ'ଣ ସୁବିଧା ପାଉଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କର୍ମା। ବଡ଼ମା, ତମେ କେନ୍ ଗାଁରୁ ଆସିଛ ଗୋ?
ସାହାଯ୍ୟ।
କେନ୍ ବ୍ଲକ? ନୂଆପଡ଼ା?
କୁମନା ବ୍ଲକ।
ଆଚ୍ଛା, କାଣା କାଣା ସୁବିଧା ପାଇଛ ଗୋ ତମେ?
କାଣା ଖାଉରି ଫାଉରି ଦେସନ୍ ଆଉ 8 ଦିନେ, ଆଉ ସୋଲାର ମିଳିଛେ, ଆଉ ଏଇଟା ଗୋଟେ ଲାଇଟ୍ ଲଗେଇ ଦେଇଛନ୍।
ପରିବାର ରହୁଛ ଏନେ?
ଏଟା ରଖ୍ସୁଁ 4-5 ଘରେ।
4-5 ଘରେ ଅଛନ୍?
ହଁ।
ଗୋଟେ ସୋଲାର ମିଲଛି?
ହୟ, ଆଉ ଲାଇଟ୍ କହିଦିଛନ୍ ଯେ ହେଟା ଯୋଗାଡ଼ କରିଦେଇଛନ୍।
ଆଉ ମେଡ଼ିକାଲ ଚେକଅପ୍ ବାଲେ ଆସନ୍?
ଚେକଅପ୍ ବାଲେ ନି ଆସନ୍। ଯଦି ଆମ ଉପର ଅଫିସର୍କେ କହିଲେ, ପଇସା ପତ୍ର ଦେଲେ ଆମେ ଟ୍ରିଟମେଣ୍ଟ କରି ଯାଏସୁଁ ସିନାପାଲିକି।
ଲଣ୍ଠନ ଅଛି?
ଲଣ୍ଠନ ନାଇଁ ନା।
ଆଚ୍ଛା, ଆଉ କାଣା କାଣା ସୁବିଧା ଅଛି?
ସୁବିଧା ନଲକୁଆଁ ଗୋଟେ ଅଛି।
Latrine bathroom?
Latrine bathroom ନାଇଁ ନା।
ନାଇଁ ନା? ଆଚ୍ଛା, ତ କାଲି ଯେନ୍ ଝିଅଟେ ଖରାପ ହେଲେ, କେନ୍ତା କରି ହେଲେ ଗୋ?
ସେଟା ତ ଜର୍ ଧରୁଥିଲା ଆଉ ଜର୍ ବିଶେଷ ହେଇଗଲା। ବିଶେଷ ହେଇଯିବାରୁ ଆମେ ସେ ଫୋନ୍ କନୁ, କାଣା ଏଇଟା ଅମଲେଶକେ ଫୋନ୍ କନୁ। ଅମଲେଶ ଦୁଇଟା ତିନିଟାକେ ଫୋନ୍ କରି ଦେଖନୁ ଯେ ସେମାନେ କହିଲେ କି ନେଇ, ଆମେ ଏଇଟା ପେସେଣ୍ଟ ଆନିକରି ହସ୍ପିଟାଲରେ ଅଛୁଁ ବୋଲିକରି କହିଲେ। ସେଥିପାଇଁ ଆମେ ନି ଆସି। ତାପରେ ସେମାନେ ଆସିଲା ପରେ ଆମ ଝିଅର ଡେଥ୍ ହେଇଯାଇଥିଲା ଆଉ।
ଏନେ କେନ୍ଦୁଲି ରେଞ୍ଜର ଫେଞ୍ଜର କିଏ ଆସିଥିଲେ? ଫରେଷ୍ଟର ରେଞ୍ଜର କିଏ ଆସିଥିଲେ?
ଆମେ ଉପର ଅଫିସରକେ ଆମେ ନି ଜଣେଇ କି ହଠାତ୍ ସେ ଡେଥ୍ ହେଇଯିବା ବୋଲିକି ଆମେ ବି ଜାଣିନିଥି।
କେନ୍ ଗାଁ ଝିଅର?
ଝିଅର ଗାଁ କୋଦମେରି।
ତାର ନାଁ କେନା?
ଜୟନ୍ତୀ ସୁନା।
ଆଚ୍ଛା, ଦେଖନ୍ତୁ, ଆମେ ଆଲୋଚନା କରିଥିଲୁ କୋଦମେରି ଜଣେ ଝିଅ, କୋଦମେରି ଗାଁର, ନୂଆପଡ଼ା ବ୍ଲକରେ ଆସେ, କୋଦମେରି ପଞ୍ଚାୟତର କୋଦମେରି ଗାଁର ଜଣେ ଜୟନ୍ତୀ ସୁନା ବୋଲି ଜଣେ ଝିଅ କାମ କରୁଥିଲେ ଏଠି। ତାଙ୍କ ବୟସ 18ରୁ ଉର୍ଦ୍ଧ୍ୱ ବର୍ଷ ହେଇଥିବ, କିନ୍ତୁ ସେ କାମ କରୁଥିଲେ ଏତେ ଗୁଲଗୁଲିରେ। ତାଙ୍କୁ ଆଗରୁ ବି ମେଡ଼ିକାଲ ଦେହ ଖରାପ ଥିଲା, ଆଗରୁ ବି ଆଣିକି ପ୍ରାଇଭେଟ୍ ଡକ୍ଟର ଜଣକୁ ସାଲାଇନ୍ ଫ୍ଲାଇନ୍ ଦିଆହେଇଥିଲା ତାକୁ ଆଣିକି, କିନ୍ତୁ ତାର ଦେହ ଖରାପ ହେଇଥିଲା। କିନ୍ତୁ ଏହା ପ୍ରତି କାହିଁକି ଗୁରୁତ୍ୱ ନେଉନାହାନ୍ତି କେନ୍ଦୁଲି ବିଭାଗ? କାହିଁକି ଖାମଖିଆଲି କଲେ? ଜଣେ ଝିଅଙ୍କ ମୃତ୍ୟୁ ହେଇଛି, କେଉଁ କାରଣ ପାଇଁ ମୃତ୍ୟୁ ହେଇଛି, ଇଏ ଇନକ୍ୱାରି କରିବାର ବଡ଼ ଧରଣର ରହିଛି। ଆମେ ଜଣେ ସେଇ ମୁଂଶୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କର୍ମା। କାଲି ଯେନ୍ ଝିଅଟେ ଭାଇ ଖରାପ ହେଲା, କେନ୍ତା ହେଇକରି ଖରାପ ହେଲା?
ଖରାପ ବୋଲେ ଆଜ୍ଞା, ଆଜି କେଟା ଆଜ୍ଞା, ମୁଇଁ ତ ଆସିଥିଲି ସକାଳରୁ। ସେ ଝିଅ ବି ପାତରଙ୍ଗା ଯାଇଥିଲା ସୋମବାର ଦିନେ, ସେ ବି ଆସିଲା, ଭଲ ବି ରହିଥିଲା। ସକାଳେ ଆସିକି ଖାନା ବି ଖାଲା, ଖାନା ବି ଖିଅ ରହିଲା ଯେ ମୁକେ ମୋର୍ ଦେହ ଟିକେ ଭଲ ଲାଗବାର୍, ପେଟ ବି ପୁରା ଏମିତି ଗଡ଼ବଡ଼ ହଁ, ସାଲାଇନ୍ ବୋଲେ ଏକ ମାସ ପରେ ଦିଆହେଇଥିଲା।
ଲାଗୁଛି। କେବେ ଜ୍ୱର ହେଇଥିଲା, କେବେ ସାଲାଇନ୍ ଦିଆହେଇଥିଲା?
ଏକ ମାସ ପରେ ଦିଆହେଇଥିଲା। 3 ଦିନ ଭିତରେ ଭଲ ଲାଗବାର ବୋଲି କହୁଥିଲା। ସେ ଝିଅ ବି ପାତରଙ୍ଗା ଯି କରିବେ।
ସେ ବ୍ଲଡ ଫ୍ଲଡ କାଣା କମ୍ ଥିଲା?
ହଁ, ବ୍ଲଡ କମ୍ ଅଛି ବୋଲି ସେ ଡକ୍ଟର ବି କହିଥିଲା, ବ୍ଲଡ କମ୍ ଅଛି, ବ୍ଲଡ ଫ୍ଲଡ ଟିକେ ଦେଇଦେବ ବୋଲି କହୁଥିଲା ସେ ଡକ୍ଟର ବି।
କେନ୍ଦୁଲି ବିଭାଗ କିଛି ଆସିକି ତାକେ ଟ୍ରିଟମେଣ୍ଟ ଫିଟମେଣ୍ଟ କି ହସ୍ପିଟାଲ ନେଇଛନ୍?
ହସ୍ପିଟାଲ ତ ନେବାଟା ତ ନେଇ ନେଇଥି।
କେନ୍ଦୁଲି ବିଭାଗ କିଏ ବି ନେଇ ଆସିତି?
ନେଇ ଆସିତି, ହସ୍ପିଟାଲ ନେଇ ଆସିତି।
ଆଚ୍ଛା।
ଆର୍ ଆମେ ବି ନି ଜଣିଥି, ମୁଇଁ ବି ନି ଜଣିଥି କି ସେ ନାଇଁ, ଆସିଥିଲେ, ଆସବାଟା ଆସିଥିଲେ ଯଦି।
ରେଞ୍ଜର ଫରେଷ୍ଟର କିଏ ବି ନି ଆସି? ଝିଅର ଯଦି ଖରାପ ଥିଲା, ବ୍ଲଡ କମ୍ ଥିଲା, କେନ୍ଦୁଲି ବିଭାଗ ଟାଇମ୍ ପଡ଼ିଲେ ତାଙ୍କର ନିଜସ୍ୱ ଗାଡ଼ିରେ ନେଇକରି ଟ୍ରିଟମେଣ୍ଟ କରିବା କଥା ସିନାପାଲି ହସ୍ପିଟାଲରେ କରିଥିଲେ?
ନାଇଁ ବୋଲେ ଆମର ବି ଭୁଲ ରହିଥିଲା, ଆମର ଭୁଲ ଆମେ ଜଣାଇ ନି ପାରିଲୁ ଆମର ଡିପାର୍ଟମେଣ୍ଟକେ।
ଆଚ୍ଛା।
ହଏ, ଡିପାର୍ଟମେଣ୍ଟକେ ଜଣାଇ ନି ପାରିଲୁ ଆମେ।
ଆଚ୍ଛା, ତୁମର ଇନେ ଯେ ବିଭିନ୍ନ ସୁବିଧା ମିଲବା କଥା, 15 ଦିନ କି 8 ଦିନ ଥରେ ମେଡିକାଲ ଟିମ୍ ଆସିବ।
ହଁ, ସେଟା ତ ମେଡିକାଲ 8 ଦିନ ଭିତରେ ଆମକୁ ସୁବିଧା ନି ଦେବାର୍। ଆମର ନି ଦେବାର୍ କି ମେଡିକାଲ ବି ନି ଦେବାର୍ କି ଟାଉର କି ଫାଉଲ ବି ନି ଦେବାର୍, ହେ କଥା ମୁଇଁ ଜାଣୁଛେ।
ଚାରିଟା ପରିବାର ରହୁଛନ୍, ଗୋଟେ ସୋଲାର ଲାଇଟ୍।
ହଁ, ଗୋଟେ
କେନ୍ତା କରି ସୁବିଧା ପାଇବେ?
ନାଇଁ, ମତେ ତ ନାଇଁ ଜଣିଥି, ମୁଇଁ ଜଣାବାଟା ଜଣିଥି କେତେଟା ସୋଲାର ଦେଇଛନ୍, କେତେ ହେତି କରି ମୁଇଁ ସୁବିଧା କରିଦେଲି, ଲାଇଟ୍ ସୁବିଧା କରିଦେଲି ମୁଇଁ। ହଁ, ଖାଲି ଲାଇଟ୍ ସୁବିଧା କରିଦେଲି, ବାକି ସୋଲାର କେତେଟା ଅଛି, କେତେଟା ଲାଇଟ୍ ଅଛି, କେଟା ଗୋଟେ ଜାଣିଥି। ଖାଲି ଲାଇଟ୍ ଗୋଟେ ମୁଇଁ ଜଣାଇଦେଲି, ଲାଇଟ୍ ଗୋଟେ।
ଆପଣ ଶୁଣିପାରୁଥିଲେ ସିଧାସଳଖ ଆମେ ଖବର ପ୍ରସାରଣ, ଆପଣ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ। ଜଣେ ଶ୍ରମିକଙ୍କ ମୃତ୍ୟୁ ହେଇଛି ଗତକାଲି, ଯାହାକି ଜୟନ୍ତୀ କୋଦମେରିର ତାଙ୍କ ମୃତ୍ୟୁ ହେଇଛି। ଏତେ ଗୁଲଗୁଲିରେ କେମିତି ଲୋକେ ରହିବେ? କେଉଁ କାରଣ ପାଇଁ କେନ୍ଦୁଲି ବିଭାଗ ଏଇ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ? କେବେ ଭାଙ୍ଗିବ ଆଉ କେତେ ଜଣଙ୍କ ମୃତ୍ୟୁ ପରେ ଭାଙ୍ଗିବ? ଆପଣ ଦେଖୁଥିବେ ଏ ଚିତ୍ର, ଦେଖୁଥିବେ ପଲିଥିନ୍ ଯେଉଁ ଭଳିଆ ଗରମ।
ରହିଛି। ଆପଣ କେନ୍ଦୁଲି ବିଭାଗର ଜଣେ ଅଫିସର ଆସିକି ରହିଯାଆନ୍ତି ଗୋଟେ ରାତି, ଆମେ ମାନିବୁ କେମିତି କଷ୍ଟରେ ଲୋକେ ରହୁଛନ୍ତି କେନ୍ଦୁପତ୍ର ତୋଲାଳି ମାନେ। ମୁଁ ଗୋଟେ ଆଉ ଚିତ୍ର ଦେଖେଇବି ଆପଣଙ୍କୁ, ଗୋଟିଏ ସୋଲାର ଲାଇଟ୍ରେ ଚାରି ପରିବାର କେମିତି କଟୁଛନ୍ତି, ଛଅଟି ପରିବାର ଯାହାକି ଗୋଟିଏ ସୋଲାର ଲାଇଟ୍ରେ। ମୁଁ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଇଏ ଗୋଟେ ସୋଲାର ଲାଇଟ୍ ମୋ ହାତରେ ଅଛି, ଆପଣ ଚିତ୍ର ଦେଖୁଥିବେ। କେନ୍ଦୁଲି ବିଭାଗ ଆପଣ ଗୋଟିଏ ଛଅଟି ପରିବାର କେମିତି ଇଏ ଗୋଟେ ସୋଲାର ଲାଇଟ୍ରେ ଛଅଟି ପରିବାର ଚଲିବେ? ଏ ଚିତ୍ର ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖୁଛୁ। କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ କେନ୍ଦୁଲି ବିଭାଗର? ରେଞ୍ଜର ଆସିକି ଦେଖିବା କଥା, ଇନକ୍ୱାରି କରିବା କଥା, କେଉଁ ପରିସ୍ଥିତି ରହିଲା, ଯାହାକି 8 1 ମାସ ଧରି ସେ ତା ଝିଅର ସ୍ଥିତି ଖରାପ ଥିଲା, ବ୍ଲଡ୍ କମ୍ ଥିଲା, ତାକୁ କାହିଁକି ନିଆଗଲାନି ମେଡ଼ିକାଲ? କେଉଁ କାରଣ ପାଇଁ ନିଆଗଲାନି? ତାଙ୍କ ମେଡ଼ିକାଲ ନ ନେବା କାରଣରୁ ତାଙ୍କ ମୃତ୍ୟୁ ହେଇଛି। ବ୍ଲଡ୍ କମ୍ ଥିଲା, ଆଗରୁ ସିକଲିନ୍ ପେସେଣ୍ଟ ଥିଲା ବୋଲି କହିଛନ୍ତି। ପ୍ରାଇଭେଟ୍ ଡକ୍ଟର ଆସିକି ଟ୍ରିଟମେଣ୍ଟ କରିଛି, କାହିଁକି କେନ୍ଦୁଲି ବିଭାଗ ତାକୁ ଖାମଖିଆଲି? ଇଏ ସମ୍ପୂର୍ଣ୍ଣ ଦାୟୀ କରୁଛନ୍ତି କେନ୍ଦୁଲି ବିଭାଗକୁ ସ୍ଥାନୀୟ ବାସିନ୍ଦା। କେନ୍ଦୁଲି ବିଭାଗ ପାଇଁ ଜଣେ ଝିଅଙ୍କ ମୃତ୍ୟୁ ହେଇଛି। ଇଏ ଏତେ ଗରମ ଗୁଲଗୁଲିରେ ଯାହାକି ବିଭିନ୍ନ ସୁବିଧା ମିଳିବା କଥା, ମେଡ଼ିକାଲ ଟିମ୍ ଆସିକି ଟ୍ରିଟମେଣ୍ଟ କରିବା କଥା, କିନ୍ତୁ ତାହା ବି କରୁନାହିଁ। ବାରମ୍ବାର ଖାମଖିଆଲି ହେଉଛି। ଯାହାକି ସରକାରୀ ଅନେକ ଯୋଜନା ଅଛି କେନ୍ଦୁଲି ବିଭାଗ, ଯାହାକି କେନ୍ଦୁପତ୍ର ବଣ୍ଡଲ ବାନ୍ଦାଲିମାନଙ୍କୁ ଏମାନେ ବିଭିନ୍ନ ଗାଁରୁ ଆସିଥାନ୍ତି, ସରକାରୀ ବିଭିନ୍ନ ସୁବିଧା ଅଛି, କାହିଁକି ଗ୍ରାଉଣ୍ଡ ଜିରୋ ଲେବୁଲରେ ପହଞ୍ଚି ପାରୁନି? କିଏ ହଡ଼ପ କରୁଛି, କିଏ ଖାଉଛି, ଇଏ ଉଚ୍ଚସ୍ତରୀୟ ତଦନ୍ତ ହେବା କଥା। ଜଣେ ଶ୍ରମିକଙ୍କ ମୃତ୍ୟୁ ହେଇଛି, କେତେ ଜଣ ଶ୍ରମିକଙ୍କ ମୃତ୍ୟୁ ହେଲେ କେନ୍ଦୁଲି ବିଭାଗଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ? ଆମେ ଆଲୋଚନା କରିବା କେନ୍ଦୁଲି ବିଭାଗ ମ୍ୟାଡ଼ାମ ସହିତ, ଆମେ ଆଲୋଚନା କରିବା ଯାଇକି, କାରଣ ତାଙ୍କର ଉତ୍ତର କ'ଣ ଅଛି ଆମେ ଆଲୋଚନା କରିବା। ଶ୍ରମିକଙ୍କ ମୃତ୍ୟୁ ପରେ କୁମ୍ଭକର୍ଣ୍ଣ ନିଦ୍ରାରେ କେନ୍ଦୁଲି ବିଭାଗ। ଆଜି ଆମେ ପ୍ରତିକ୍ରିୟା ନେବା ପାଇଁ ଆସିଥିଲୁ କେନ୍ଦୁଲି ବିଭାଗ ଅଫିସକୁ। ଏଡ଼େ ବଡ଼ ଘଟଣା ହେଇଛି, ଜଣେ ଶ୍ରମିକଙ୍କ ମୃତ୍ୟୁ ହେଇଛି, ହେଲେ ଅଫିସରେ ପଡ଼ିଛି ତାଲା। ମାଧ୍ୟମରେ ବି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ହେଲେ ତାଙ୍କ ଫୋନ୍ ବି ଲାଗୁନାହାନ୍ତି। ଏଡ଼େ ବଡ଼ ଘଟଣା, ଶ୍ରମିକଙ୍କ ମୃତ୍ୟୁ ହେଇଛି, ଯାହାକି ମାସେ ଧରି ତାଙ୍କ ଦେହ ଅସୁସ୍ଥ ଥିଲା, ହେଲେ ତାକୁ କାହିଁକି ନେଇକି ଟ୍ରିଟମେଣ୍ଟ କଲେନି କେନ୍ଦୁଲି ବିଭାଗ? ୟା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏହା ପ୍ରତି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଦୃଷ୍ଟି ଦେଇ ଏମିତି ଅଫିସରମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଇଛି। ନୂଆପଡ଼ାରୁ ସଂସ୍କୃତ ନଡ଼ା, MBC news.